ଆପଣ ଯାହା ବି ଅଛନ୍ତି, କେବେ ନିଜ ଜୀବନକୁ ନେଇ ଦୁଃଖୀ ହୁଅନ୍ତୁନି। କିଏ ଜାଣେ, ଆପଣଙ୍କ ଦୁନିଆ ଆଉ କାହା ପାଇଁ ସ୍ୱପ୍ନ ମାତ୍ର। ଏକା ରହିବାଟା ଭଲ ସେମାନଙ୍କ ଅପେକ୍ଷା ଯାହାର ତୁମ ପ୍ରତି ତୁଚ୍ଛ ଭାବ ଥିବ। ବହୁତ କଠୋର ହୋଇଥାନ୍ତି ସେଇ ଲୋକ ଯିଏ ନିଜ ଭିତରୁ ଭାଙ୍ଗିଯାଆନ୍ତି। ନିଜ ଜୀବନକୁ ଏତେ ମୂଲ୍ୟହୀନ ଭାବନା କି ଦୁଇ ପଇସାର ଲୋକ ଖେଳିଦେଇ ଚାଲିଯିବ। ମୁଁ ଜାଣିଛି ଯେ ମୋର ମୂଲ୍ୟ କିଛି ନା କିଛି ଅଛି, କାହିଁକି ନା ଭଗବାନ କିଛି ବି ଜିନିଷ ବେକାର ବନେଇ ନଥାନ୍ତି। ଈଶ୍ୱର କହିଛନ୍ତି, ତୁ ଶୋଇଲା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ଉଠିବା ଆଗରୁ ମୁଁ ତୋତେ କ୍ଷମା କରିଦେବି। କେହି ଜଣେ ଖୁବ୍ ସୁନ୍ଦର କଥାଟିଏ କହିଛନ୍ତି, ମୁଁ ପସନ୍ଦ ତ ବହୁତ ଲୋକଙ୍କର, କିନ୍ତୁ ସେବେ ଯେବେ ତାଙ୍କର ଆବଶ୍ୟକ।